ମଙ୍ଗଳବାର ବ୍ୟାସନଗର ନାଗରିକ କମିଟି ପକ୍ଷରୁ ସ୍ଥାନୀୟ ରୟାଲ କଳିଙ୍ଗ ହୋଟେଲଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଡାକ୍ତର ହେମନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ରାଉତ ବିବରଣୀ ପ୍ରଦାନ କରି 2001ରୁ ସହରର ବୁଦ୍ଧିଜୀବୀମାନଙ୍କୁ ନେଇ ଏହି ନାଗରିକ କମିଟି ଆରମ୍ଭ ହୋଇ ଦୀର୍ଘ 21 ବର୍ଷ ମଧ୍ୟରେ ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସଫଳତାର ସହ ହୋଇପାରିଛି। ଆଗକୁ ଥିବା ସହରର ଆହୁରି କିଛି ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅବଗତ କରିଥିଲେ। ଏହି ଅବସରରେ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ କହିଲେ, ଏହି ସହରର ଜ୍ଞାନର ସହର ବ୍ୟାସଦେବଙ୍କ ପୀଠ। ଜ୍ଞାନର ସହରକୁ ବିକଶିତ କରିବା ପାଇଁ ଅଙ୍ଗୀକାରବଦ୍ଧ ସହରବାସୀ ତାଙ୍କ ସହ ହାତ ମିଳାଇ ସହରର ବିକାଶ ପଥ ଆଗେଇ ନେବାକୁ ନିବେଦନ କରିଥିଲେ। ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ଓ 26ଟି ୱାର୍ଡର କାଉନସିଲରଙ୍କୁ କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସଭାପତି ବରିଷ୍ଠ ଚିକିତ୍ସକ ଡକ୍ଟର ହେମନ୍ତ କୁମାର ସାହୁ ନଗରପାଳ ଶ୍ରୀମତୀ ପିଙ୍ଗୁଆଙ୍କୁ ସମ୍ବର୍ଦ୍ଧିତ କରିଥିଲା ବେଳେ ସମ୍ପାଦକ ଦୁର୍ଯ୍ୟୋଧନ ରାଉତ ଉପନଗରପାଳ ଶ୍ରୀ ବଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନାଗରିକ କମିଟିର ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଓ ସଭ୍ୟମାନେ 26 ଜଣ କାଉନସିଲରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନବନିର୍ବାଚିତ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ କାଉନସିଲରମାନଙ୍କ ମନରେ ଏକ ଖୁସି ଅନୁଭୂତ ହୋଇଥିଲା। ଏହି ସମ୍ବର୍ଦ୍ଧନା ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଚିକିତ୍ସକ ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀ, ନରେନ୍ଦ୍ର ଜେନା, ପଣ୍ଡିତ ଯୁଗଳ କିଶୋରୀ ମିଶ୍ର, ବରିଷ୍ଠ ସାମ୍ବାଦିକ କୃଷ୍ଣଚନ୍ଦ୍ର ସାମଲ, ଅଭିମନ୍ୟୁ ମିଶ୍ର, ପ୍ରଫୁଲ୍ଲ ନାୟକ, ହୃଦୟାନନ୍ଦ ସାମଲ, ବ୍ରଜକିଶୋର ସିଂ, ଚନ୍ଦ୍ରମଣି ସାମଲ, ମହେଶ ଧଳ, ଆଡଭୋକେଟ୍ ରଜତ କୁମାର ରାଉତ ଏବଂ ବିଶ୍ୱମ୍ବର ସେଠୀ, ଭୁବନ ମୋହନ ମହାନ୍ତି, ଜ୍ଞାନରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲା ବେଳେ ଶିକ୍ଷାବିତ୍ ଦୁଷ୍ମନ୍ତ କୁମାର ରାଉତ ମଞ୍ଚ ପରିଚାଳନା କରିଥିଲେ ଓ ହୃଷିକେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।